ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଜାନୁଆରୀ 21 ତାରିଖ, ବୁଧବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଦେଶ ବିଦେଶର ପ୍ରମୁଖ ଖବର ବିଷୟରେ ଜଣାଇବି। ହେଲେ ତା ଆଗରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଭିତିରିଆ ନିୟମ। ଏହି ସାର୍ଟିଫିକେଟ୍ ପାଇବା ପାଇଁ ପୂର୍ବ ଚାଲାଣ ବା ଜରିମାନା ପଇଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଜରିମାନା ବାକି ଥିବା ଆଳରେ କେହି ପ୍ରଦୂଷଣ ସାର୍ଟିଫିକେଟ୍ ଦେବାକୁ ମନା କରିପାରିବେ ନାହିଁ। ଗାଡ଼ି ଉପରେ ଯେକୌଣସି ପ୍ରକାର ଜରିମାନା ବା ଚାଲାଣ କାଟିଥିଲେ ବି ପ୍ରଦୂଷଣ ସାର୍ଟିଫିକେଟ୍ ବାହାରିବାରେ ଆଉ କୌଣସି ସମସ୍ୟା ହେବ ନାହିଁ। ଯଦିଓ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇନାହିଁ, କିନ୍ତୁ ଏକ ଭିତିରିଆ ଆଦେଶ ଜାରି କରାଯାଇଛି। ଏହି ଆଦେଶ ଫଳରେ ଏବେ ଚାଲାଣ ପଇଠ କରି ନଥିଲେ ମଧ୍ୟ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରୁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଯାଉଛି। ସାଧାରଣ ଲୋକଙ୍କ ତୀବ୍ର ଅସନ୍ତୋଷ ଆଗରେ ଶେଷରେ ପରିବହନ ବିଭାଗ ନରମ ପଡ଼ିବା ସହ ଭିତିରିଆ ଏହି ନିୟମ କୋହଳ କରିଦେଇଛି। କିନ୍ତୁ ଏହି ନିୟମ କୋହଳକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଠୁଛି। ଯଦି କେନ୍ଦ୍ରୀୟ ମୋଟର ଯାନ ଆଇନ ବଳରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଜରିମାନା ଆଦାୟ ବାଧ୍ୟତାମୂଳକ କରାଯାଇଥିଲା, ତାହେଲେ ଏବେ ପୁଣି କେଉଁ ନିୟମ ଆଳରେ ଜରିମାନାକୁ ଛାଡ଼ କରାଗଲା? ଯଦି ନିୟମରେ ଏଭଳି କିଛି ବ୍ୟବସ୍ଥା ରହିଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଜରିମାନା ଆଳରେ କାହିଁକି ନିର୍ଯାତନା ଦିଆଯାଉଥିଲା ବୋଲି ପ୍ରଶ୍ନ। ଏହାର ପରବର୍ତ୍ତୀ ଖବର, ପୋଲିସ ଡିଜିଙ୍କ ରାସଲୀଳା। ମହିଳାଙ୍କ ସହ ଅଫିସ ରୁମରେ ରାସଲୀଳା କରୁଥିଲେ ପୋଲିସ ଡିଜି। ଆପତ୍ତିଜନକ ଭିଡ଼ିଓ ଭାଇରାଲ ପରେ ଏବେ ବିବାଦରେ ପୋଲିସ ମୁଖିଆ। ରାଜ୍ୟରେ ଏବେ ପୋଲିସ ମୁଖିଆଙ୍କ ଅଶ୍ଳୀଳ ଭିଡ଼ିଓକୁ ନେଇ ବେଶ୍ ଚର୍ଚ୍ଚା। ରାଜ୍ୟ ରାଜନୀତି ବି ସରଗରମ। ଏହି ବିବାଦୀୟ ପୋଲିସ ଅଧିକାରୀ ଜଣକ ହେଉଛନ୍ତି ବେଙ୍ଗାଲୁରୁରେ କାର୍ଯ୍ୟରତ ଡିଜିପି ରାଙ୍କ ଆଇପିଏସ୍ ଅଧିକାରୀ ଡାକ୍ତର ରାମଚନ୍ଦ୍ର ରାଓ। ବାବୁଙ୍କ ଆପତ୍ତିଜନକ ଭିଡ଼ିଓ ଭାଇରାଲ ହେବା ପରେ ଏବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଶ୍ଳୀଳ ଭିଡ଼ିଓ ଉପରେ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ମୁଁ ଆଜି ସକାଳେ ଏହା ବିଷୟରେ ଜାଣିଲି ଏବଂ ତଦନ୍ତ ନିର୍ଦ୍ଦେଶ ଦେଇଛି। ଏହି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିଏ ଯିଏ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ସେମାନେ କୌଣସି ପଦବୀରେ ଥାଆନ୍ତୁ ନା କାହିଁକି, କେହି ଆଇନ ଊର୍ଦ୍ଧ୍ୱରେ ନୁହନ୍ତି। ମୁଁ ତଦନ୍ତ ନିର୍ଦ୍ଦେଶ ଦେଇଛି ଏବଂ ଏହି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ମାମଲାରେ ବହୁତ କ୍ରୋଧିତ ହୋଇଥିବା ଜଣାପଡ଼ିଛି। ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ଅଧିକାରୀଙ୍କ ବିରୁଦ୍ଧରେ କଠୋର ଶୃଙ୍ଖଳାଗତ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ। ଏହାର ପରବର୍ତ୍ତୀ ଖବର, ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ଏନେଇ ଜନଗଣନା ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆବାସପତ୍ର ଗଣନା ହେବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏନେଇ ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ତେବେ ଏନେଇ ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ତାରିଖ ଧାର୍ଯ୍ୟ ହୋଇଥିଲା। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତି ହେବାକୁ ଥିବାବେଳେ 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତି ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତି କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲ 16ରୁ ମେ 15 ଭିତରେ ପ୍ରଥମ ଫେଜ୍ରେ ଘର ମାର୍କ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ ବୋଲି ସୂଚନା। ଏହାର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବୟାନ, କହିଲେ ନବୀନ ମୋ ବସ୍। ବିଜେପିର 12ତମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ବିହାରର ନୀତିନ ନବୀନ। ଆଜି ଦିଲ୍ଲୀ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଭାବେ ନୀତିନଙ୍କ ନାମ ଘୋଷଣା ହୋଇଛି। ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ସଂକଳ୍ପ ପର୍ବରେ ସମ୍ବୋଧନ କରି ନବନିର୍ବାଚିତ ନୀତିନ ନବୀନଙ୍କୁ ବସ୍ କହିବା ସହ ନିଜକୁ ଦଳର ଏକ କର୍ମକର୍ତ୍ତା ବୋଲି କହି ସ୍ୱାଗତ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଜନତାଙ୍କ ସେବା ସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ହୋଇଆସିଅଛି। ଆମେ କ୍ଷମତାକୁ ଆନନ୍ଦର ମାଧ୍ୟମ ନୁହେଁ, ବରଂ ସେବାର ମାଧ୍ୟମ କରିଛୁ ଏବଂ ତେଣୁ ବିଜେପି ପ୍ରତି ଲୋକଙ୍କ ବିଶ୍ୱାସ ନିରନ୍ତର ମଜବୁତ ହୋଇଛି। ଗତ 11 ବର୍ଷ ବିଷୟରେ ବିଜେପିର ଯାତ୍ରା ଜନସାଧାରଣଙ୍କ ବିଶ୍ୱାସ ଅର୍ଜନ କରିଛି।
ବିଜେପି ପ୍ରଥମ ଥର ପାଇଁ ହରିୟାଣା, ଆସାମ, ତ୍ରିପୁରା ଏବଂ ଓଡ଼ିଶାରେ ନିଜ ଶକ୍ତି ବଳରେ ସରକାର ଗଠନ କରିଛି। ପଶ୍ଚିମବଙ୍ଗ ଓ ତେଲେଙ୍ଗାନାରେ ବିଜେପି ଲୋକଙ୍କର ଏକ ପ୍ରମୁଖ ସ୍ୱର ଭାବରେ ଉଭା ହୋଇଛି। ବିଜେପି ଏକ ସଂସ୍କୃତି, ବିଜେପି ଏକ ପରିବାର। ଏଠାରେ ଆମର ସମ୍ପର୍କ ସଦସ୍ୟତାଠାରୁ ଅଧିକ। ବିଜେପି ଏକ ପରମ୍ପରା, ଯାହା ପଦ ଦ୍ୱାରା ନୁହେଁ, ପ୍ରକ୍ରିୟା ଦ୍ୱାରା ପରିଚାଳିତ। ଆମର ଅଧ୍ୟକ୍ଷ ବଦଳନ୍ତି, ଆଦର୍ଶ ନୁହେଁ। ନେତୃତ୍ୱ ବଦଳେ, କିନ୍ତୁ ଦିଗ ସମାନ ରହିଥାଏ। ନୀତିନ ନବୀନ ଜୀ ବିଜେପିର ଐତିହ୍ୟକୁ ଆଗକୁ ବହନ କରିବେ। ଦଳ କଥା କହିବାକୁ ଗଲେ ମୁଁ ଆଜି ବି କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍। ନୀତିନଙ୍କ ପାଖରେ ସଂଗଠନ ଚଳାଇବାର ଲମ୍ବା ଅଭିଜ୍ଞତା ରହିଛି। ଏହାର ପରବର୍ତ୍ତୀ ଖବର, ଗୋ ମାଫିଆଙ୍କ ମେରୁଦଣ୍ଡରେ ପ୍ରହାର। ଶନିବାର ଯେମିତି ଗୋ ମାଫିଆଙ୍କ ପାଇଁ ଥିଲା ଶନିଦଶାର ବାର। ଏହି ଦିନ ଚାରୋଟି ଜିଲ୍ଲାର 46ଟି ସ୍ଥାନରେ କେନ୍ଦୁଝର ପୋଲିସ ଯେଭଳି ଅତର୍କିତ ଚଢ଼ଉ କରି 10 ମାଫିଆଙ୍କ ଉପରେ ପଞ୍ଝା ମାରିଥିଲା, ସେଥିରେ ସମସ୍ତେ ଭୀତତ୍ରସ୍ତ ହୋଇପଡ଼ିଥିଲେ। ଦାମୀ ଗାଡ଼ି, ସୁନା, ରୂପା ଓ ନଗଦ ଟଙ୍କାକୁ ମିଶାଇ ପୋଲିସ ଅନ୍ୟୁନ 50 କୋଟିର ସମ୍ପତ୍ତି ଜବତ କରିଥିଲା। ଯେଉଁଠି ପୋଲିସର ହାତ ବାଜିଲା, ସେଠି ଖାଲି ପୁଳା ପୁଳା ଟଙ୍କା ଆଉ ସୁନା। କେନ୍ଦୁଝର ପୋଲିସ ଆଉ ପାଦେ ଆଗେଇଛି, ଗୋ ମାଫିଆଙ୍କ ମେରୁଦଣ୍ଡକୁ ପ୍ରହାର କରିଛି। ଗିରଫ 10 ଗୋ ମାଫିଆଙ୍କ ନାମରେ ଥିବା ପ୍ରାୟ 146ଟି ଆକାଉଣ୍ଟକୁ ସୋମବାର ଅଚଳ କରିଛି। ଏହା ସହିତ 11ଟି ବ୍ୟାଙ୍କରେ ଅଭିଯୁକ୍ତଙ୍କ ରହିଥିବା ଲକର ଯାଞ୍ଚ ପାଇଁ ରେକ୍ୱିଜିସନ ପୁଲିସ ପକ୍ଷରୁ କରାଯାଇଛି। ସମସ୍ତ ସମ୍ପତ୍ତି ଆକଳନ ହେବା ପରେ ତାହାକୁ ବାଜ୍ୟାପ୍ତି ପାଇଁ ଅଦାଲତକୁ ନିବେଦନ କରାଯିବ। ଗୋ ମାଫିଆ ଭଦ୍ରକର ଶେଖ ରାଜନ ଓରଫ ତାଜୁଦ୍ଦିନ, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନାର ସାନ୍ତରାପୁର ଗ୍ରାମର ଟିପୁ ସୁଲତାନ, ତୁରୁମୁଙ୍ଗା ଥାନାର କୁନା ସାହୁ, ମଣ୍ଟୁ ଓରଫ ଅରୁଣ କୁମାର ସାହୁ ଓ ସିପୁ ସାହୁ, ମୟୂରଭଞ୍ଜ ଜିଲ୍ଲା ବିଶୋଇର ଟୁନା ଓରଫ ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ରାଇରଙ୍ଗପୁର ତେଣ୍ଟପଶି ଗ୍ରାମର ଶେଖ ନିୟମ, ଝାରପୋଖରିଆର ସୁଜିତ ମହାନ୍ତି, ହରିଚନ୍ଦନପୁର ବ୍ଲକ ଜାମୁଗଡ଼ି ଗ୍ରାମର କୁନୁ ପଠାନ ଓ ନାସିର ଅଲିଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଦିଆଯାଇଛି। ଗୋ ମାଫିଆମାନେ ବିପୁଳ ସମ୍ପତ୍ତି ସମ୍ପର୍କୀୟଙ୍କ ନାମରେ ମଧ୍ୟ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତମାନେ ଜେରା ସମୟରେ ମଧ୍ୟ ଅନେକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ପୋଲିସ ସେହି ଆଧାରରେ ଅନୁସନ୍ଧାନ ଜାରି ରଖିଛି। ବ୍ୟାଙ୍କର ଜମାଖାତା ସହିତ ଲକରରେ ମଧ୍ୟ ଅନେକ ସମ୍ପତ୍ତି ଥିବା ଜଣାପଡ଼ିଛି। ବ୍ୟାଙ୍କ ପକ୍ଷରୁ ଦିନ ଧାର୍ଯ୍ୟ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଲକର ଖୋଲାଯିବ। ଏହାର ପରବର୍ତ୍ତୀ ଖବର, CUET PG 2026 ପଞ୍ଜୀକରଣ ତାରିଖ ବୃଦ୍ଧି। NTA ଅଫିସିଆଲ ଭାବେ PG କୋର୍ସରେ ଆଡମିସନ ପାଇଁ ରେଜିଷ୍ଟ୍ରେସନର ଅନ୍ତିମ ତାରିଖ ବୃଦ୍ଧି କରିଛି। ଏବେ ଛାତ୍ରଛାତ୍ରୀମାନେ ଆସନ୍ତା 23 ତାରିଖ ସୁଦ୍ଧା ନିଜର ରେଜିଷ୍ଟ୍ରେସନ ପୂରା କରିପାରିବେ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ନିଜର ଆବେଦନ କରିପାରିବେ। ସାରା ଦେଶର ହଜାର ହଜାର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅନୁରୋଧ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବୈଷୟିକ ତ୍ରୁଟି ଓ ଅନ୍ୟ କାରଣରୁ କିଛି ଛାତ୍ରଛାତ୍ରୀ ସଠିକ୍ ସମୟରେ ଫର୍ମ ଭରିପାରିନଥିଲେ। ଜାନୁଆରୀ 25 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପରୀକ୍ଷା ଫିସ୍ ଜମା କରିପାରିବେ। ସେହିପରି କରେକ୍ସନ ୱିଣ୍ଡୋ ଅବଧି ଜାନୁଆରୀ 28 ପର୍ଯ୍ୟନ୍ତ ରହିଛି। ଏହାର ପରବର୍ତ୍ତୀ ଖବର, ଶିଶୁ ଭବନରେ ବଢ଼ିଲା 322 ନର୍ସିଂ ଅଫିସର ପଦ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁରୋଗ ପ୍ରତିଷ୍ଠାନ ବା ଶିଶୁ ଭବନରେ ଦୀର୍ଘ ବର୍ଷ ହେବ ନର୍ସିଂ ଅଫିସର ଅଭାବକୁ ନେଇ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଦୂର ହେବ। 322 ନୂତନ ନର୍ସିଂ ଅଫିସର ପଦ ସୃଷ୍ଟି ନେଇ ଶିଶୁ ଭବନ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଦେଇଥିବା ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। ଦୀର୍ଘ ବର୍ଷ ହେଲା ରହିଥିବା ମଞ୍ଜୁରୀପ୍ରାପ୍ତ 234 ନର୍ସିଂ ପଦବୀ ବଢ଼ି ଏବେ 556 ହେବ ବୋଲି ସୂଚନା ମିଳିଛି। ପଦ ବୃଦ୍ଧି ପାଇଥିବାରୁ ନିଯୁକ୍ତି ଲାଗି ସ୍ୱାସ୍ଥ୍ୟ ବିଭାଗ ଆଗକୁ ବିଜ୍ଞପ୍ତି ପ୍ରକାଶ କରିପାରେ ବୋଲି ଶିଶୁ ଭବନ ଅଧୀକ୍ଷକ ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ର କହିଛନ୍ତି। ଶିଶୁ ଭବନରେ ବେଡ୍ ସଂଖ୍ୟା 200ରୁ 846କୁ ବୃଦ୍ଧି ପାଇଲା ପରେ ଜେନେରାଲ ବେଡ୍ ସହ ICU bed ସଂଖ୍ୟା ବଢ଼ିଛି। ମାତ୍ର ନର୍ସିଂ ଅଫିସର ଅଭାବ ଯୋଗୁଁ ରୋଗୀ ସେବା ବ୍ୟାହତ ହେଉଛି। ନର୍ସିଂ ଅଫିସରଙ୍କ ମଞ୍ଜୁରୀପ୍ରାପ୍ତ ପଦ 234 ରହିଥିଲେ ହେଁ ବାସ୍ତବରେ ଏବେ ପ୍ରାୟ 190 ଜଣ କାର୍ଯ୍ୟରତ ଅଛନ୍ତି। 1000 ରୋଗୀଙ୍କ ପାଇଁ ସିଫ୍ଟ ଅନୁସାରେ ନର୍ସିଂ କର୍ମଚାରୀଙ୍କୁ ନିୟୋଜିତ କରାଇବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ମାନବ ସମ୍ବଳ ଅଭାବ ଲାଗି ରହୁଛି। ନର୍ସିଂ ଅଫିସର ଅଭାବ ଯୋଗୁଁ ନୂଆ କୋଠରରେ ICU ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ICUରେ ଗୁରୁତର ନବଜାତକ ଓ ଶିଶୁ ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ପ୍ରଦାନ କରିବାରେ ଅବହେଳା ହେଉଛି। ଏହାର ପରବର୍ତ୍ତୀ ଖବର, ଭାରତ ଫେରିବାକୁ 14 ଜଣଙ୍କ ଆକୁଳ ନିବେଦନ। ଭାରତ ପୁଣି ଥରେ ଫେରିବାକୁ ଆକୁଳ ନିବେଦନ କରିଛନ୍ତି ନିକଟରେ ବାଂଲାଦେଶ ନିର୍ବାସିତ ହୋଇଥିବା 14 ଜଣ ଲୋକ। ସେମାନଙ୍କ ମଧ୍ୟରେ 65 ବର୍ଷୀୟ ଆଲକନ ବିବି ଅଛନ୍ତି। ଅଲକନ ବିବି ଓ ତାଙ୍କ ସ୍ୱାମୀ ଶେଖ ଜବ୍ବାର ଏବଂ 14 ଜଣଙ୍କୁ ଡିସେମ୍ବର 8ରେ ଓଡ଼ିଶା ପୋଲିସ ଅଟକି ରଖିଥିଲା। ସେମାନେ ସପ୍ତାହ ସପ୍ତାହ ଧରି ପୋଲିସ ହେଫାଜତରେ ରହିବା ପରେ ଡିସେମ୍ବର 26ରେ ସେମାନଙ୍କୁ ବାଂଲାଦେଶ ପଠାଯାଇଥିଲା। ଅଲକନ ବିବିଙ୍କ ପରିବାରକୁ ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଦେଇ ବାଂଲାଦେଶ ନିର୍ବାସିତ କରାଯାଇଥିଲା। ଅଲକନ ବିବି ବାଂଲାଦେଶରୁ ନିଜର ସମ୍ପର୍କୀୟଙ୍କୁ ଫୋନ କରି ସହାୟତା କରିବାକୁ ନିବେଦନ କରିଛନ୍ତି। ପୋଲିସ ସେମାନଙ୍କୁ ମାଡ଼ ମାରି ଜୋର ଜବରଦସ୍ତ ବାଂଲାଦେଶ ପଠାଇ ଦେଇଥିବା ବୃଦ୍ଧ ମହିଳା ଜଣକ ଅଭିଯୋଗ କରିଛନ୍ତି। ଆମ ପାଖରେ ନା କିଛି ଖାଇବା ଓ ପିଇବାକୁ ଅଛି, ନା ରହିବାକୁ ଘର ଅଛି ବୋଲି ଅଲକନ ବିବି କହିଛନ୍ତି। ଆମକୁ ଏଠାରୁ ନେଇଯାଅ, ନହେଲେ ଆମେ ମରିଯିବୁ। ମୋ ପିଲା ମୋ ପାଖରେ ନାହାନ୍ତି ବୋଲି ଆଲକନ ବିବି କହିଛନ୍ତି। ଏହାର ପରବର୍ତ୍ତୀ ଖବର, ସୁସ୍ଥ ହୋଇ ଘରକୁ ଫେରିଲେ ପାଇଲଟ। ରାଉରକେଲା ବିମାନ ଦୁର୍ଘଟଣା, ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ ନବୀନ ଡଙ୍ଗା। ରାଉରକେଲା କଂସର ଗ୍ରାମରେ ଗତ 10 ତାରିଖ ଦିନ ହୋଇଥିବା ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ନିଜର ବୁଦ୍ଧି ବଳରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଲ୍ୟାଣ୍ଡିଂ କରିଥିଲେ ସାହସୀ ପାଇଲଟ ନବୀନ କାଡେଙ୍ଗା। ଦୀର୍ଘ 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ। ତେବେ ଗ୍ରାମବାସୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ପାଇଲଟ। ପାଇଲଟଙ୍କ ମୁଣ୍ଡ ସହ ପିଠି ଏବଂ ମୁହଁରେ ଲାଗିଥିଲା ପ୍ରବଳ ଆଘାତ। ବିଭିନ୍ନ ସର୍ଜରୀ ପରେ ଆଜି ସୁସ୍ଥ ହୋଇଛନ୍ତି ପାଇଲଟ ନବୀନ। ଏହାର ପରବର୍ତ୍ତୀ ଖବର, କାଜିରଙ୍ଗାରେ ଗଲାଣି ତିନି ମହାବଳଙ୍କ ଜୀବନ। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣରେ 15 ଦିନ ମଧ୍ୟରେ ତିନି ମହାବଳ ବାଘଙ୍କ ମୃତ୍ୟୁ ଘଟିଛି। ନିଜ ନିଜ ଭିତରେ ଲଢ଼େଇ ଯୋଗୁଁ ଏହି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସଦ୍ୟତମ ଘଟଣାରେ ରବିବାର ଅପରାହ୍ନ ପ୍ରାୟ 4ଟାରେ ଏକ ମାଈ ବାଘର ମୃତଦେହ ମିଳିଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏସ୍ଓପି ଅନୁଯାୟୀ ବ୍ୟବଚ୍ଛେଦ ପାଇଁ କେଏନ୍ପିଟିଆର ନିର୍ଦ୍ଦେଶକଙ୍କ ଦ୍ୱାରା ଏକ କମିଟି ଗଠନ କରାଯାଇଛି ବୋଲି ପାର୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ସୋମବାର ଜାରି ଏକ ବିବୃତିରେ କୁହାଯାଇଛି। ବ୍ୟବଚ୍ଛେଦ ସମୟରେ ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି ଯେ ଅନ୍ତଃସଂଘର୍ଷ ଯୋଗୁଁ ବାଘର ମୃତ୍ୟୁ ଘଟିଛି। ଗତ 4 ତାରିଖରେ ଆଉ ଏକ ମାଈ ବାଘର ମୃତଦେହ ମିଳିଥିଲା ଏବଂ ବ୍ୟବଚ୍ଛେଦ ସମୟରେ ପ୍ରାରମ୍ଭିକ ତଥ୍ୟରୁ ଅନ୍ତଃସଂଘର୍ଷ ଯୋଗୁଁ ମୃତ୍ୟୁ ଘଟିଥିବା ସୂଚିତ ହୋଇଥିଲା। ସେହିପରି ଗତ 14 ତାରିଖରେ କାଜିରଙ୍ଗା ବ୍ୟାଘ୍ର ସଂରକ୍ଷଣର ବିଶ୍ୱନାଥ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଗମିରିର ପୂର୍ବ ରେଞ୍ଜରେ ଥୁଟେ ଚାପରିରେ ଏକ ଯୁବ ପୁରୁଷ ବାଘର ମୃତଦେହ ମିଳିଥିଲା। 2024 ଆକଳନ ଅନୁଯାୟୀ ପାର୍କରେ 148 ବାଘ ରହିଛନ୍ତି। ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ କାଜିରଙ୍ଗା, ଯାହାକୁ 2006 ମସିହାରେ ବ୍ୟାଘ୍ର ସଂରକ୍ଷଣ ଘୋଷଣା କରାଯାଇଥିଲା। ଏଠାରେ ଭାରତୀୟ ହାତୀ, ଜଙ୍ଗଲୀ ଜଳମହିଷୀ ଓ ସ୍ୱାମ୍ପ ହରିଣଙ୍କ ପ୍ରଜନନ ସଂଖ୍ୟା ମଧ୍ୟ। ଏହାର ପରବର୍ତ୍ତୀ ଖବର, 21ରୁ ରାଜ୍ୟସ୍ତରୀୟ ମତ୍ସ୍ୟପ୍ରାଣୀ ସମାବେଶ। ତୃତୀୟ ରାଜ୍ୟସ୍ତରୀୟ ମତ୍ସ୍ୟପ୍ରାଣୀ ସମାବେଶ ଓଡ଼ିଶା 2026 ଆସନ୍ତା 21ରୁ ଆୟୋଜିତ ହେବ। ଏହା 23 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନଠାରେ ହେବ। ମତ୍ସ୍ୟଚାଷୀ ଓ ପ୍ରାଣୀ ପାଳକଙ୍କ ପାଇଁ ଏହି ସମାବେଶ ସଚେତନତା ଓ ସମୃଦ୍ଧିର ମହାକୁମ୍ଭ ସାଜିବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମାବେଶର ଉଦ୍ଘାଟନ କରିବେ। ସେହିପରି ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏହାର ଗରିମା ବୃଦ୍ଧି କରିବେ। 2026 ବର୍ଷ ପାଇଁ ଥମି ରହିଛି ମତ୍ସ୍ୟପ୍ରାଣୀ, ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା। ଏହି ସମାବେଶରେ ପ୍ରତି ବ୍ଲକରୁ 26 ଜଣ ଚାଷୀ, ମୋଟ 8164 ଜଣ ମତ୍ସ୍ୟଚାଷୀ ଓ ପ୍ରାଣୀପାଳକ ଯୋଗଦେବେ। ତା ସହ ପ୍ରତ୍ୟେକ ଉପଖଣ୍ଡରୁ 6 ଜଣ ସଫଳ ପ୍ରାଣୀପାଳକ ଓ ମତ୍ସ୍ୟଚାଷୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯିବ। ପ୍ରତି ସନ୍ଧ୍ୟାରେ ଲୋକନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟ ସମ୍ବଳିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମାବେଶକୁ ଅଧିକ ଆକର୍ଷଣୀୟ କରିବା ପାଇଁ ହରିୟାଣାର ଦୁଇଟି ମହିଷୀ ଷଣ୍ଢ, ଆନ୍ଧ୍ରପ୍ରଦେଶର ଛୋଟ ପ୍ରଜାତିର ପୁଙ୍ଗୁନୁରୁ ଗାଈ ଓ ଗୁଜୁରାଟରୁ କାଙ୍କରେଜ ଷଣ୍ଢ ଆସୁଛି। ଆସନ୍ତାକାଲି ସକାଳ 6ଟାରେ କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ୱାକଥନ୍ ଆୟୋଜିତ ହେବ। ଏହାର ପରବର୍ତ୍ତୀ ଖବର, କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ପୂରା ସ୍କୁଲ ଲଣ୍ଡା। ରାଜସ୍ଥାନର ଯୋଧପୁର ଜିଲ୍ଲାର ଏକ ସ୍କୁଲରୁ ଅତ୍ୟନ୍ତ ହୃଦୟସ୍ପର୍ଶୀ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ କି ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଲଣ୍ଡା ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ସ୍କୁଲର ଏକ ଛାତ୍ରୀ କ୍ୟାନ୍ସରରେ ପୀଡ଼ିତ ଥିଲେ। କ୍ୟାନ୍ସର ଚିକିତ୍ସା ସମୟରେ କେମୋଥେରାପି ପରେ ଛାତ୍ରୀଙ୍କ କେଶ ଝଡ଼ିଯାଇଥିଲା ଏବଂ ସେ ଲଣ୍ଡା ହୋଇଯାଇଥିଲେ, ଯେଉଁଥିପାଇଁ ସେ ମାନସିକ ଭାବେ ଖୁବ୍ ଭାଙ୍ଗି ପଡ଼ୁଥିଲେ ଓ ଡିପ୍ରେସନରେ ରହୁଥିଲେ।
ଏହି ପରିସ୍ଥିତିରେ ଛାତ୍ରୀଙ୍କୁ ଯେପରି ଏକାକୀ ଭାବନା ମନରେ ନ ଆସୁ ଓ ତାଙ୍କର ମନୋବଳ ଅତୁଟ ରହୁ, ସେଥିପାଇଁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ମଧ୍ୟ ଲଣ୍ଡା ହୋଇଯାଇଥିଲେ। ଭିଡିଓରେ ସମସ୍ତେ ଏକାଠି ଦେଖାଯାଉଛନ୍ତି। ଏହି ଭିଡିଓ ସାମାଜିକ ସମ୍ବେଦନଶୀଳତା ଓ ମାନବିକତାର ଏକ ଅନନ୍ୟ ଉଦାହରଣ ଭାବେ ଲୋକଙ୍କ ମନକୁ ଛୁଇଁଛି। ସୋସିଆଲ ମିଡିଆରେ ଏହି ପଦକ୍ଷେପକୁ ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଏହି ଭିଡିଓ ଯୋଧପୁରର କେଉଁ ସ୍କୁଲର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାର ପରବର୍ତ୍ତୀ ଖବର। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅଯୋଧ୍ୟା ଗଲା ଓଡ଼ିଆଙ୍କ ଶ୍ରଦ୍ଧା ଓ ଭକ୍ତିର ଧନୁ। ରାଉରକେଲାରୁ ଆସିଥିବା ଏହି ଧନୁ ରାଜ୍ୟର ବିଭିନ୍ନ ଜିଲ୍ଲା ଅତିକ୍ରମ କରି 18 ତାରିଖରେ ପୁରୀରେ ପହଞ୍ଚିଲା। ମଠରେ ପହଞ୍ଚିବା ପରେ ଏହି ଭକ୍ତିସୂଚକ ଧନୁକୁ ଭକ୍ତମାନେ ମଠ ପରିସରରେ ଦର୍ଶନ କରିବା ସୁଯୋଗ ନେଇଥିଲେ। ଆଜି ପୂର୍ବାହ୍ନରେ ସ୍ତୋତ୍ରପାଠ, ଭଜନ କୀର୍ତ୍ତନ ସହ ଗୋଟିଏ ପୁଅ ନୃତ୍ୟ ଭଳି ଆଡମ୍ବରପୂର୍ଣ୍ଣ ଆୟୋଜନ କରାଯାଇଥିଲା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତଙ୍କ ଗହଣରେ ସାଢ଼େ ଧନୁ ଶ୍ରୀମନ୍ଦିର ପରିକ୍ରମା କରିଥିଲା। ପରିକ୍ରମା ପରେ ପୁରୀରୁ ଅଯୋଧ୍ୟା ଅଭିମୁଖେ ମେଲାଣି ଦିଆଯାଇଛି। ଏହି ଧନୁ 286 କେଜି ବିଶିଷ୍ଟ। 1 କେଜି ସୁନା, 2.5 କେଜି ରୂପା ସହ ତମ୍ବା, ଜିଙ୍କ ଓ ଲୁହା ମିଶ୍ରଣରେ ଏହି ଧନୁ ପ୍ରସ୍ତୁତ କରାଯାଇଛି। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ବିନିମୟରେ ଏହି ଧନୁ ପ୍ରସ୍ତୁତ କରାଯାଇଛି। ଆସନ୍ତା 22 ତାରିଖରେ ଏହାକୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ଅର୍ପଣ କରାଯିବ। ଏହାର ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 18 ତାରିଖ ସୁଦ୍ଧା ମିଳିବ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏଯାବତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାର ପରବର୍ତ୍ତୀ ଖବର। ଚାଷୀଙ୍କୁ ଭାରତୀୟ ବୈଜ୍ଞାନିକଙ୍କ ବଡ଼ ଉପହାର। ଭାରତୀୟ ବୈଜ୍ଞାନିକଙ୍କ କମାଲ, ବଜାରକୁ ଆସିବ ବିଶ୍ୱର ପ୍ରଥମ ସେଲ୍ଫ କ୍ଲୋନିଂ ଧାନ। ନିଜେ ନିଜର ନକଲ ପ୍ରସ୍ତୁତ କରିବ ଧାନ ଗଛ, ବଦଳିଯିବ ଚାଷୀ ପ୍ରଣାଳୀ। ହାଇବ୍ରିଡ୍ ଧାନରୁ ମିଳିବ ଚିରସ୍ଥାୟୀ ବିହନ। ବୈଜ୍ଞାନିକମାନେ ଏପରି ଏକ ହାଇବ୍ରିଡ୍ ଧାନ ପ୍ରସ୍ତୁତ କରିଛନ୍ତି, ତାହା ନିଜର କ୍ଲୋନ୍ ବା ଅବିକଳ ନକଲ ନିଜେ କରିପାରିବ। ସାଧାରଣତଃ ହାଇବ୍ରିଡ୍ ଧାନରୁ ଅମଳ ହେଉଥିବା ବିହନ ପରବର୍ତ୍ତୀ ବର୍ଷ ଚାଷ କଲେ ସମାନ ଅମଳ ମିଳେ ନାହିଁ। କିନ୍ତୁ ଏହି ନୂଆ ଉଦ୍ଭାବନ ଏହି ସମସ୍ୟାକୁ ଦୂର କରିବ। ଏହି ପଦ୍ଧତିରେ ଧାନର ଅମଳ କ୍ଷମତା ପ୍ରାୟ 2ରୁ 4 ଗୁଣା ବଢ଼ିପାରିବ, ଯାହା ବିଶ୍ୱରେ ବଢ଼ୁଥିବା ଜନସଂଖ୍ୟା ପାଇଁ ଖାଦ୍ୟ ସମସ୍ୟା ଦୂର କରିବ। ଏହାସହ ଧାନ ବିହନ କିଣିବାରେ ଏବେ ପଡ଼ିବ ପୂର୍ଣ୍ଣ। ଏହାର ପରବର୍ତ୍ତୀ ଖବର। 21ରୁ ରାଜ୍ୟସ୍ତରୀୟ ମତ୍ସ୍ୟପ୍ରାଣୀ ସମାବେଶ। ତୃତୀୟ ରାଜ୍ୟସ୍ତରୀୟ ମତ୍ସ୍ୟପ୍ରାଣୀ ସମାବେଶ ଓଡ଼ିଶା 2026 ଆସନ୍ତା 21ରୁ ଆୟୋଜିତ ହେବ। ଏହା 23 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନଠାରେ ହେବ। ମତ୍ସ୍ୟଚାଷୀ ଓ ପ୍ରାଣୀପାଳକଙ୍କ ପାଇଁ ଏହି ସମାବେଶ ସଚେତନତା ଓ ସମୃଦ୍ଧିର ମହାକୁମ୍ଭ ସାଜିବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମାବେଶର ଉଦ୍ଘାଟନ କରିବେ। ସେହିପରି ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏହାର ଗରିମା ବୃଦ୍ଧି କରିବେ। 2026 ବର୍ଷ ପାଇଁ ଥମି ରହିଛି ମତ୍ସ୍ୟପ୍ରାଣୀ, ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା। ଏହି ସମାବେଶରେ ପ୍ରତି ବ୍ଲକରୁ 26 ଜଣ ଚାଷୀ, ମୋଟ 8164 ଜଣ ମତ୍ସ୍ୟଚାଷୀ ଓ ପ୍ରାଣୀପାଳକ ଯୋଗଦେବେ। ତା ସହ ପ୍ରତ୍ୟେକ ଉପଖଣ୍ଡରୁ 6 ଜଣ ସଫଳ ପ୍ରାଣୀପାଳକ ଓ ମତ୍ସ୍ୟଚାଷୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯିବ। ପ୍ରତି ସନ୍ଧ୍ୟାରେ ଲୋକନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟ ସମ୍ବଳିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମାବେଶକୁ ଅଧିକ ଆକର୍ଷଣୀୟ କରିବା ପାଇଁ ହରିୟାଣାର ଦୁଇଟି ମହିଷୀ ଷଣ୍ଢ, ଆନ୍ଧ୍ରପ୍ରଦେଶର ଛୋଟ ପ୍ରଜାତିର ପୁଙ୍ଗୁନୁରୁ ଗାଈ ଓ ଗୁଜୁରାଟରୁ କାଙ୍କରେଜ ଷଣ୍ଢ ଆସୁଛି। ଆସନ୍ତାକାଲି ସକାଳ 6ଟାରେ କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ୱାକଥନ୍ ଆୟୋଜିତ। ଏହାର ପରବର୍ତ୍ତୀ ଖବର। ଜନବସତିକୁ ମାଡ଼ି ଆସିଲେ ହାତୀପଲ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସିଂହପୁର, ସୁନାଖଣ୍ଡି, ହରିଣା, ନୂଆଗଡ଼ ପ୍ରଭୃତି ଗ୍ରାମମାନଙ୍କରେ ଗତ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେଲା ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ଫଳରେ ସନ୍ଧ୍ୟା ହେଲେ ରାସ୍ତାରେ ଚଳପ୍ରଚଳ କରିବାକୁ ଲୋକେ ଭୟଭୀତ ହେବା ସହ ରାତିରେ ତାଟି କବାଟ ପକାଇ ରହୁଛନ୍ତି। ଶନିବାର ଭୋରରେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ରେଞ୍ଜ ବନ ବିଭାଗ ଅଧୀନ ସିଂହପୁର ଗାଁ ନିକଟରୁ ହାତୀପଲ ମାଡ଼ି ଆସି କିଛି ଚାଷୀଙ୍କ ଧାନ ଖଳାରେ ପଶି ଅମଳ ଧାନ ଖାଇଦେବା ସହ ବ୍ୟାପକ ଧାନ ନଷ୍ଟ କରିଥିବା ଅଭିଯୋଗ ହୋଇଛି।
ହାତୀ ପଲ ଦ୍ୱାରା ଫସଲ କ୍ଷୟକ୍ଷତି ସମ୍ପର୍କରେ ସମ୍ପୃକ୍ତ ଚାଷୀ କୃଷକ ଅନୁକମ୍ପା ଆପ୍ ଜରିଆରେ ଆବେଦନ କରିଛନ୍ତି। ତଦନ୍ତ କରାଯାଇ ସେମାନଙ୍କୁ ବନ ବିଭାଗ ପକ୍ଷରୁ ନିର୍ଦ୍ଧାରିତ କ୍ଷତିପୂରଣ ପ୍ରଦାନ କରାଯିବ ଏବଂ ଏଥିପୂର୍ବରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ବନ ବିଭାଗ ପକ୍ଷରୁ ଅନୁକମ୍ପାମୂଳକ କ୍ଷତିପୂରଣ ଦିଆଯାଇଥିବା ରେଞ୍ଜର ଜଣାଇଛନ୍ତି। ଏହାର ପରବର୍ତ୍ତୀ ଖବର, ଗୋରୁ ଚୋରଙ୍କୁ ତ୍ରାହି ମିଳିବନି। କେନ୍ଦୁଝର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଗୋ ରକ୍ଷା। ଏହି ଅପରେସନରେ 5ଟି ଜିଲ୍ଲାର 46ଟି ସ୍ଥାନରେ ପୋଲିସ ଚଢ଼ଉ କରି ଏବେ ସୁଦ୍ଧା 10 ଜଣ ଗୋ ମାଫିଆଙ୍କୁ ଧରିଛି। ଅଭିଯୁକ୍ତଙ୍କ ଘରୁ ନଗଦ 1,52,82,505 ଟଙ୍କା, 1 କେଜି 130 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା ଓ 23ଟି ଚାରିଚକିଆ ଗାଡ଼ି, 23ଟି ବାଇକ୍ ଜବତ କରିଛି। ଗୋ ମାଫିଆଙ୍କ ବ୍ୟାଙ୍କ ଜମା, କୋଠା, ଜମି ଆଦି ପ୍ରାୟ 50 କୋଟି ଟଙ୍କାରୁ ଅଧିକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପୁଲିସ ଚିହ୍ନଟ କରିସାରିଛି। ଖୁବ୍ ଶୀଘ୍ର ବିସ୍ତାରିତ ରିପୋର୍ଟ ପ୍ରଦାନ କରିବାକୁ କେନ୍ଦୁଝର ଏସ୍ପି ନୀତିନ କୁଶଲକର ତୟାର ହୋଇଛନ୍ତି। କେନ୍ଦୁଝର ପୋଲିସ ନେତୃତ୍ୱରେ ଆଜି ଭୋରରୁ କେନ୍ଦୁଝର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ଖୋର୍ଦ୍ଧା ଜିଲ୍ଲାର 46ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିଲା।